ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ଚିତ୍ରକୋଣ୍ଡାରେ ବୁଡ଼ିଲା କାଙ୍ଗୁରୁକୋଣ୍ଡା ବ୍ରିଜ୍। ପୋଲ ଉପରେ ଚାଲୁଛି 8 ଫୁଟ ଉଚ୍ଚର ପାଣି। କାଲିମେଳା ଓ ମୋଟୁକୁ ଯୋଗାଯୋଗ ବିଚ୍ଛିନ୍ନ। ଲଘୁଚାପ ଯୋଗୁଁ 5 ଜିଲ୍ଲାକୁ ଅରେଞ୍ଜ, 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପୁରୀରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀର ଆଜି ଅନ୍ତିମ ଦିନ। ଆଜି ପାରିତ ହେବ ରାଜନୈତିକ ଚିଠା ପ୍ରସ୍ତାବ। ଦଳର ଆଗାମୀ ଦିନର କାର୍ଯ୍ୟପନ୍ଥା ଉପରେ ବି ହେବ ମାନସ ମନ୍ଥନ। କାଲି ନେତା ଓ କର୍ମୀଙ୍କୁ ମନ୍ତ୍ର ଦେଇଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡା। ନୂଆପଡ଼ା କୋମନାରେ ପୋଲିସକୁ ମରଣାନ୍ତକ ଆକ୍ରମଣ। ୱାରେଣ୍ଟିକୁ ଧରିବାକୁ ଯାଇଥିବା ବେଳେ ପରିବାର ଲୋକେ ସଂଘବଦ୍ଧ ଆକ୍ରମଣ କରିଥିବା ଅଭିଯୋଗ। ଜଣେ ଏସ୍ଆଇ, ଜଣେ ଏଏସ୍ଆଇ, 2 ଜଣ ଏବଂ 5 କନଷ୍ଟେବଳ ଆହତ ହୋଇଛନ୍ତି। ପୋଲିସ ଗାଡ଼ି ଭଙ୍ଗାରୁଜା, ଆହତ କର୍ମଚାରୀଙ୍କୁ ଉଦ୍ଧାର କଲା ଫୋର୍ସ। ଆଉ ନାହାନ୍ତି ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ କମଳା ପୂଜାରୀ। 76 ବର୍ଷ ବୟସରେ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯିବା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନିର୍ଦ୍ଦେଶ। ବିଭିନ୍ନ ମହଲରେ ଶୋକ। ରାଜ୍ୟର ବିଭିନ୍ନ ମେଡିକାଲ କଲେଜ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥାର ଉଦ୍ବେଗଜନକ ଚିତ୍ର। କେଉଁଠି ଅକ୍ସିଜେନ୍ ପ୍ଲାଣ୍ଟ ଅଚଳ ତ ପୁଣି କେଉଁଠି ଏସି ହଡ଼ପ। ମିଳୁନି ରୋଗୀଙ୍କୁ ବେଡ୍। ଦେଖିବା କୋରାପୁଟ ଓ ନୟାଗଡ଼ରୁ ରିପୋର୍ଟ। ବୌଦ୍ଧରେ ବସ୍ ଦୁର୍ଘଟଣା। ବାମଣ୍ଡା ସୋନାଖାଇ ବ୍ରିଜ୍ ତଳକୁ ଖସିଲା 60ରୁ ଅଧିକ ଯାତ୍ରୀଙ୍କୁ ଧରି ଯାଉଥିବା ବସ୍। 40ରୁ ଅଧିକ ଯାତ୍ରୀ ଆହତ। ଗୁରୁତରଙ୍କୁ ବୌଦ୍ଧ ମେଡିକାଲରେ ଭର୍ତ୍ତି। ଭୁବନେଶ୍ୱରରୁ ମାଲକାନଗିରି ଯାଉଥିଲା ବସ୍। ଏବଂ ନବଦିନାତ୍ମକ ଯାତ୍ରା ସାରି ନୀଳକନ୍ଦରରେ ଶ୍ରୀଜୀଉ। ଆଜିଠୁ ବଡ଼ଦେଉଳରୁ ବାହାରିବ ନୀଳାଚଳ ଅବଢ଼ା। କାଲି ବିଳମ୍ବିତ ରାତିରେ ସମ୍ପନ୍ନ ହେଲା ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ନୀତି। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ରତ୍ନସିଂହାସନରେ ବିଜେ କଲେ ଚତୁର୍ଦ୍ଧାମୂରତି।